ଶେଷ ହୋଇଛି ପଞ୍ଚାୟତ ଭୋଟ, ଏବେ ପୌର ଲଢ଼େଇ ଆରମ୍ଭ ହୋଇଛି। ହେଲେ ସବୁଠୁ ଏବେ ଆଲୋଚନାର ବିଷୟ ହୋଇଛି ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ପଦବୀକୁ ନେଇ। ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଲୋଚନା କରାଯାଉଛି ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ। ତେବେ ଏ ତିନି ପ୍ରମୁଖ ଦଳ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ କାଳ ହେବେ, ଏ ନେଇ ସମସ୍ତଙ୍କର ନଜର ଏବେ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ରହିଛି। ତ ଆମ ସହିତ ରହିଛନ୍ତି ଆମ ସହଯୋଗୀ ତ ରହିଛନ୍ତି ଜଣେ ଯୁବ ସାମ୍ବାଦିକ, ସମାଜସେବୀ, ସେଣ୍ଟ୍ରାଲ ୟୁନିଭର୍ସିଟିର ଛାତ୍ର ନିଶାପତି ନାୟକ ଆମ ସହିତ ରହିଛନ୍ତି। ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା, କେଉଁ ଦଳର କ'ଣ ରହିଛି ରଣନୀତି, ତା ସାଙ୍ଗକୁ ଯେଉଁ 11 ସ୍ୱାଧୀନ ପ୍ରାର୍ଥୀମାନଙ୍କର ପଲଡ଼ା କେତେ ଭାରି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ନିଶା ବାବୁ,
ଆଜ୍ଞା।
ସୁନାବେଡ଼ା ପୌର ଅଧ୍ୟକ୍ଷ ନେଇ ଯେଉଁଭଳି ଘମାଘୋଟ ଚାଲିଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ରହିଛନ୍ତି, ତା ସହିତ 11 ସ୍ୱାଧୀନ ପ୍ରାର୍ଥୀ, କେତେ ସହଜ ହେବ ବିଜୟ?
ଦେଖନ୍ତୁ ତ୍ରିନାଥ, ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ସୁନାବେଡ଼ା ମ୍ୟୁନିସିପାଲିଟି ଆସିଛନ୍ତି, ଗୋଟେ ସମୀକ୍ଷା କରୁଛନ୍ତି ଆପଣ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏକ ବିଶେଷ ସୂଚନା ହେଉଛି ଏହା, ବର୍ତ୍ତମାନ ଆମର ଯେଉଁ ପ୍ରକାର ଲଢ଼େଇ ଚାଲିଛି ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନକୁ ନେଇକି, ଆମେ ଦେଖୁଛନ୍ତି ଆପଣମାନେ ସମସ୍ତେ ଯେଉଁ ଉଷ୍ମତା ରହିଛି, ଯେଉଁ ଗରମ ରହିଛି, ତାକୁ ମୁଁ ନିଶ୍ଚିତ ଭାବେ ରୂପ ଦେବି। ଏଇଠି ଆପଣଙ୍କର ବିଜେଡ଼ି ପ୍ରାର୍ଥୀ ଅଛନ୍ତି ଆପଣଙ୍କର ଅମିତ ଅଗରୱାଲ ବୋଲି ଅଛନ୍ତି, ବିଜେପିରେ ଅଛନ୍ତି ଆପଣଙ୍କର ବିଜୟ କୁଡୁ ଭାଇ ଅଛନ୍ତି, ତା ସହିତ ଆପଣଙ୍କର ବିଜେପିରେ ରହିଲେ, ସରି, ଆପଣଙ୍କର କଂଗ୍ରେସ ରହିଲେ ବସନ୍ତ ତ୍ରିପାଠୀ। ତ ତିନି ଜଣ ଯାକ ତୁଙ୍ଗ ନେତା। ତ ବର୍ତ୍ତମାନ ଏଇଠି କଥା ପଡ଼ିଛି ଯେ ଭୋଟ କାହାକୁ ଦେବା। ବିଗତ ଦିନରେ ଆମେ ଦେଖିଛେ ମ୍ୟୁନିସିପାଲିଟିରେ ବହୁତ ଦୁର୍ନୀତି ହେଇଛି। ଦୁର୍ନୀତି ଆପଣଙ୍କ ଦେଖିଥିବେ, କିଛି ଦିନ ତଳେ ଏଇକୁ ଆପଣଙ୍କର ଭିଜିଲାନ୍ସ ରେଡ୍ ହେଇଥିଲା, ବର୍ତ୍ତମାନ ସେ ଜେଲ୍ ଯାଇଛନ୍ତି। ତ ମ୍ୟୁନିସିପାଲିଟିର କାମ କିଛି ଭଲ ବି ହେଇଛି, କିଛି ଦୁର୍ନୀତି ତ ବହୁତ ହେଇଛି। ମୁଁ କହିବି ଯାହା ଲୋକଙ୍କ ସମୀକ୍ଷା ଆମେ କରିଛେ, ଦେଖୁଛେ। ତ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି, ଏମିତି ଆମେ ନେତା ବାଛିବା ଯିଏକି ମ୍ୟୁନିସିପାଲିଟିକୁ ସଜେଇବ, ଯାହାର ଭାବମୂର୍ତ୍ତି ଭଲ ଥିବ, ଯିଏ ପ୍ରକୃତରେ ଚାହୁଁଥିବ ଯେ କିଛି ମ୍ୟୁନିସିପାଲିଟି ପାଇଁ କରିବି। ଆଉ ପଇସା ଖର୍ଚ୍ଚ କରିକି ମୁଁ ଭୋଟର୍ସମାନଙ୍କୁ ମଧ୍ୟ ବି ଅନୁରୋଧ କରିବି, ସେମାନେ ପଇସା ନେଇକି ଏଠି କାହାକୁ ଭୋଟ ଦିଅନ୍ତୁନି। ଯେହେତୁ ଏଇଟା ଗୋଟେ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରେ ଆମର 16 ଜଣ ପ୍ରାର୍ଥୀ ଥିଲେ ଚେୟାରମ୍ୟାନ୍ ପାଇଁ, ବର୍ତ୍ତମାନ 14 ଅଛି। ତା ସହିତ ଆପଣଙ୍କର କାଉନସିଲର 100 ଜଣଠୁ ବର୍ତ୍ତମାନ ପାଖାପାଖି 100 ଜଣ କଣ୍ଟେଷ୍ଟ କରୁଛନ୍ତି। ତ ଚିନ୍ତା କରନ୍ତୁ କେଉଁ ପ୍ରକାର କଣ୍ଟେଷ୍ଟ ହେବ।
ବର୍ତ୍ତମାନ ଦେଖିବାକୁ ଗଲେ ସୁନାବେଡ଼ା ମ୍ୟୁନିସିପାଲିଟିର ଭୋଟର ସଂଖ୍ୟା, କାଉନସିଲର ଯେଉଁ ରହିଛନ୍ତି, ପୁଣି ସେଇଟା ତ ଅଲଗା କଥା ରହିଛି, କିନ୍ତୁ ତିନି ପ୍ରମୁଖ ଦଳ ମାନଙ୍କୁ ଯେଉଁ ତୁଙ୍ଗ ଦାବେଦାର ରହିଛନ୍ତି, ଟାଣୁଆ ନେତାମାନେ ଯେଉଁମାନେ ରହିଛନ୍ତି, ଆଗ ଧାଡ଼ିର ନେତା ରହିଛନ୍ତି, ତାଙ୍କୁ କାଳ ହବ କି ସ୍ୱାଧୀନ ପ୍ରାର୍ଥୀ? ସ୍ୱାଧୀନ ପ୍ରାର୍ଥୀରେ ମଧ୍ୟ ନାମୀ ଦାମୀ ଚେହେରା ସାମ୍ନାକୁ ଆସୁଛି।
ଦେଖନ୍ତୁ ତ୍ରିନାଥ, ମୁଁ ନିଶ୍ଚିତ ଭାବେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ମାର୍କେଟର ଯଦି ଦେଖିବା, କିଛି ପୁଞ୍ଜିପତି ଅଛନ୍ତି ଯେଉଁମାନେ କି ଶିଳ୍ପପତି, ପଇସା ବାଲା ଅଛନ୍ତି। ଯେମିତି ନାଁ ନେଇକି ଯିବା ଆମେ, ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପିର, ଆରଏସ୍ଏସ୍ର କହୁଥିବା ରାଜେନ୍ଦ୍ର ପାତ୍ର ମଧ୍ୟ, ସିଏ ବି ଆରଏସ୍ଏସ୍ର ଥିଲେ। ଯେହେତୁ ତାଙ୍କୁ ଟିକେଟ୍ ମିଳିଲାନି ବିଜେପିରେ, ତ ସିଏ କ'ଣ କଲେ, ବର୍ତ୍ତମାନ ସେ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରୁଛନ୍ତି। ତାଙ୍କର ଯେହେତୁ ମାର୍କେଟ ଭୋଟ ଆମର ବିଜେଡ଼ିରେ ଭଲ ନାହିଁ, ପରିସ୍ଥିତି ବହୁତ ଖରାପ ଅଛି, ସେ ତା ଉପରେ ସେମାନେ କ'ଣ ବିଜେଡ଼ି ବାଲା କରିଛନ୍ତି ମୁଁ ତ କହିପାରିବିନି, କିନ୍ତୁ ସେମାନେ ନିହାତି ଚେଷ୍ଟା କରୁଥିବେ। ଯେହେତୁ ଇଲେକ୍ସନର ମାହୋଲ ସରଗରମ ରହିଛି, ତ ନିଶ୍ଚିତ ଭାବେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଭାବମୂର୍ତ୍ତିକୁ ଆଖି ଆଗରେ ରଖି, ବିଜେପିର ମୋଦି ଯେହେତୁ ସେଣ୍ଟ୍ରାଲରେ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ତାଙ୍କୁ ଦେଖେଇ ତ ଯିଏ ଯାହାର ରାଜନୀତି ଆକଳନ କରିବେ, ଚେଷ୍ଟା କରିବେ ଭୋଟ ଆଦାୟ କରିବା ପାଇଁ, ଲୋକଙ୍କୁ ପ୍ରଲୋଭନ କରିବା ପାଇଁ। କିନ୍ତୁ କଥା ପଡ଼ିଛି ଏଇଠି ବର୍ତ୍ତମାନ ଯେ ବର୍ତ୍ତମାନ ମାର୍କେଟରେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ନିଶ୍ଚିତ ଭାବେ ଭୋଟ ମାଇନସ୍ ହେବ। ଏଇଥିରେ କହିବି ହେବନି। ହଁ, ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା।
ନାଇଁ, ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କୁ ଯେଉଁ ମାଇନସ୍ ଭୋଟ ହେବ, କେଉଁ ଦଳର କ୍ଷତି ହେବ ଆଉ କେଉଁ ଦଳକୁ ଲାଭ ହେବ?
ଏଇଠି ଯାହା ଜଣାପଡ଼ୁଛି, ସୁନାବେଡ଼ା ମ୍ୟୁନିସିପାଲିଟିଟା ନୋ ଡାଉଟ୍ ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ଲୋକ ଅସନ୍ତୁଷ୍ଟ ଅଛନ୍ତି। କିଛି କହୁଛନ୍ତି କ'ଣ ଫିଲିଙ୍ଗସ୍ କରୁଛନ୍ତି ଏଥିପାଇଁ, ନାଇଁ ଆମ ଲୋକାଲ ଲୋକଙ୍କୁ ଦେଇଥିଲେ ହେଇଥାନ୍ତା, ବିଜେଡ଼ି କ୍ୟାଣ୍ଡିଡେଟ୍ ହଉ କି ଆପଣଙ୍କର ବିଜେପି କ୍ୟାଣ୍ଡିଡେଟ୍ ଯେହେତୁ ପୂର୍ବତନ ସିଏ ଗୋଟେ ଚେୟାରମ୍ୟାନ୍ ଥିଲେ, ଏ ବର୍ଷ ପୁଣି ଥରେ ତାଙ୍କୁ ସୁଯୋଗ ମିଳିଛି। ଯଦି କଂଗ୍ରେସର କଥା ହେବା, ସିଏ ବି ଜଣେ ଆପଣଙ୍କର ତୁଙ୍ଗ ନେତା ଥିଲେ, ଉପସଭାପତି ମିନ୍ସ ଭାଇସ୍ ଚେୟାରମ୍ୟାନ୍ ଥିଲେ ଆପଣଙ୍କର ବସନ୍ତ ତ୍ରିପାଠୀ ମଧ୍ୟ କଂଗ୍ରେସରେ, ଏବେ ବର୍ତ୍ତମାନ ସିଏ ଚେୟାରମ୍ୟାନ୍ ପାଇଁ କଣ୍ଟେଷ୍ଟ କରୁଛନ୍ତି। ରହିଲା କାଉନସିଲର କଥା, କାଉନସିଲର ବି ବହୁତ ଅଶାନ୍ତି ଥିଲେ, ଯେଉଁମାନେ ଟିକେଟ୍ ଆଶାୟୀ ପ୍ରାର୍ଥୀ ଥିଲେ ମିଳିନି, ସେ ଭିତରେ ବହୁତ ଜଣ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ପକେଇଛନ୍ତି। ଆମର 25ଟା ୱାର୍ଡ଼ର 100 ଜଣ ପକେଇଛନ୍ତି। ତ ଏଇସବୁ ଜିନିଷ ରହୁଛି। ତ ଆକୁ ଆମେ ଯଦି ଆକଳନ କରାଯିବ, ନିହାତି ଭାବେ ଏକ ମାନେ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଏତେ ସହଜ ନାହିଁ।
ଧନ୍ୟବାଦ ନିଶା ବାବୁ, ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଯେଉଁ ଦଳର ଭାବମୂର୍ତ୍ତି ରହିଛି, ନବୀନ ପଟ୍ଟନାୟକଙ୍କର ବିଜେଡ଼ି ପାଇଁ 30 ଜିଲ୍ଲାରେ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତାଇବା ପରେ ମଧ୍ୟ ପୌର ଲଢ଼େଇରେ ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ବିଜେଡ଼ି ପାଇଁ ମର ବା ସର ସ୍ଥିତି ନିଶ୍ଚିତ ହେବ, କିନ୍ତୁ ଆଗାମୀ ଫଳାଫଳକୁ ହିଁ କୁହାଯାଇପାରିବ ବୋଲି ମତ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।